ବାଲେଶ୍ୱର ପୌରପାଳିକାର 31 ନମ୍ବର ୱାର୍ଡ଼ରେ ବିଜେଡ଼ିର ମହାଖେଳ ବିଜେପି ପାଇଁ ହୋଇଯାଇଛି ମହାକାଳ। ବିଜେପିର କାଉନସିଲର ପ୍ରାର୍ଥିନୀ ଉର୍ମିଳା ଦାସ ମହାପାତ୍ର ଗତକାଲି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ବିଜେଡ଼ିର ପ୍ରାର୍ଥିନୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିଲେ। ଫଳରେ ଆଜି 31 ନମ୍ବର ୱାର୍ଡ଼ରେ ବିଜେଡ଼ି କର୍ମୀମାନେ ପାଳନ କରିଥିଲେ ବିଜୟ ଉତ୍ସବ। ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ନାରୀ ନେତ୍ରୀ ସୁବାସିନୀ ଜେନା, ଆଲୋକ କୁମାର ସାହୁ, ସିମନ ଦାସ ମହାପାତ୍ର ପ୍ରମୁଖ। ଏହି ଅବସରରେ ବିଜୟୀ କାଉନସିଲର ରଞ୍ଜିତା ମହାପାତ୍ର ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଜିଲ୍ଲା ସଭାପତି ଓ ସଦର ବିଧାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ଏହି ୱାର୍ଡରେ ସଫଳ ଭାବେ କାର୍ଯ୍ୟକାରୀ ହୋଇଥିବାରୁ ସ୍ଥାନୀୟ ମତଦାତା, ଏପରିକି ଅନ୍ୟ ଦଳର ନେତା ଓ ପ୍ରାର୍ଥୀ ମଧ୍ୟ ବିଜେଡି ଉପରେ ଆସ୍ଥା ରଖିଥିବାରୁ ଏଭଳି ସଫଳତା ମିଳିଥିବା ରଞ୍ଜିତା କହିଛନ୍ତି। ବିଜୟ ଉତ୍ସବରେ ବିଜେଡ଼ିର ରାଜ୍ୟସ୍ତରୀୟ ନେତ୍ରୀ ସୁବାସିନୀ ଜେନା, ଦଳୀୟ ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ, ସୂର୍ଯ୍ୟକାନ୍ତ କର, ୱାର୍ଡ ସଭାପତି ୟକିନ ଖାନ, ଚନ୍ଦନ ଜେନା, ବିଶ୍ୱନାଥ ବେହେରା, ସୁରଜ ଜେନା ଓ ମଙ୍ଗୁଡ଼ି ବିବି ପ୍ରମୁଖ ଉପସ୍ଥିତ ରହିଥିଲେ।
ଜନତା ଜନାର୍ଦ୍ଦନ, 4.5 କୋଟି ଓଡ଼ିଶାଙ୍କର ବଳ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି ଯେ ଆଜି ଯେଉଁ ଆସ୍ଥା ଏବଂ ପ୍ରକଟ ରଖିଥିଲେ, ବାଲେଶ୍ୱରର 31 ନମ୍ବର ୱାର୍ଡ଼ ଅରଡ଼ ବଜାର ମୁଁ ପ୍ରାର୍ଥୀପତ୍ର ଦାଖିଲ କରିଥିଲି ଏବଂ କାଉନସିଲର ହିସାବରେ ଲୋକମାନଙ୍କର ଯେଉଁ ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ଏହା ଏକ ଉଦାହରଣ। ସେମାନେ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ବିଜୁ ଜନତା ଦଳ ଏବଂ ଶଙ୍ଖକୁ ଭଲ ପାଆନ୍ତି ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ ଜୟ ହେଇଛି, ବିଜୁ ଜନତା ଦଳର ଏ ଜୟ ହେଇଛି ଏବଂ ଶଙ୍ଖ ଚିହ୍ନର ଜୟ ହେଇଛି। ଆଜି ଆମର ବାଲେଶ୍ୱରର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ସୁବାସିନୀ ମ୍ୟାଡ଼ାମ ମହୋଦୟା ଏବଂ ଆମର ମାନ୍ୟବର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟଙ୍କ ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁ ଆଶା ରଖିଥିଲେ ମୋ ଉପରେ ଯେ 31 ନମ୍ବର ୱାର୍ଡ଼ରେ ମୁଁ ବିଜୟ ଲାଭ କରିବି, ଏତିକି ମୁଁ ଏଇଠି ଲୋକଙ୍କର ଆଶୀର୍ବାଦ ନେଇଛି ଏବଂ ସେମାନେ ମୋତେ ଜୟଯୁକ୍ତ କରିଛନ୍ତି। ଏବଂ ତାଙ୍କର ଯେଉଁ ଆଶା ରଖିଛନ୍ତି ଆଗକୁ ଯେ 31 ନମ୍ବର ୱାର୍ଡ଼ରେ କିଛି କାମ ରହିଛି ବାକି, ସେ କାମ ମୁଁ ପୂରଣ କରିବି ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ସୁଶାସନ ଏବଂ ତାଙ୍କର ଯେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବି ଏବଂ ଲୋକମାନଙ୍କର ଆଶୀର୍ବାଦ ନେବି। ଏତିକି ମୁଁ ମୋର ଏଇ ଅରଡ଼ ବଜାର ବାସିନ୍ଦାଙ୍କ ପାଖରେ ମୁଁ କଥା ଦେଇଛି ଏବଂ କଥା ରହିବି। ଏ ଜୟଯୁକ୍ତ ବିଜୁ ପଟ୍ଟନାୟକର ଦାୟଦ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜୟ ଏବଂ ବିଜୁ ଜନତା ଦଳର ଜୟ ଏବଂ ଶଙ୍ଖ ଚିହ୍ନର ଜୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦାହରଣ ଆମେ ସବୁ ସମୟରେ ଦେଉଛୁ, ପ୍ରତ୍ୟେକ ଘର ଭିତରେ ସେ ଆଜି ଅଛନ୍ତି, ପ୍ରତ୍ୟେକ ମଣିଷର ହୃଦୟ ଭିତରେ ସେ ଅଛନ୍ତି। ଆଜି ପ୍ରମାଣ ହେଇଛି ଯେ 31 ନମ୍ବର ୱାର୍ଡ଼ର ଯେଉଁ ଆମର କାଉନସିଲର ପ୍ରାର୍ଥୀ ରଞ୍ଜିତା ମହାପାତ୍ର, ସେ ଆଜି ଅନକଣ୍ଟେଷ୍ଟେଡ଼ ଭାବରେ ଜିତିଛନ୍ତି। ଏବଂ ସେଇ ୱାର୍ଡ଼ରେ ଯେଉଁ 31 ନମ୍ବର ୱାର୍ଡ଼ରେ ଯେଉଁ ଆପଣଙ୍କର ଉର୍ମିଳା ଦାସ ମହାପାତ୍ର, ଯିଏକି ବିଜେପି ଦଳର ପ୍ରାର୍ଥିନୀ ଥିଲେ, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ସମ୍ମାନ ଜଣାଇଛନ୍ତି, ତାଙ୍କର ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି ବା ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଆଜି ବିଜୁ ଜନତା ଦଳ ଜଏନ୍ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ନବୀନ ପଟ୍ଟନାୟକର ଯେଉଁ ଆଦର୍ଶ ଅଛି, ପ୍ରତ୍ୟେକ ପରିବାର ପାଇଁ ଯେଉଁ ଯତ୍ନବାନ ଅଛନ୍ତି, ପ୍ରତ୍ୟେକ ମଣିଷ ପାଇଁ ଯେଉଁ ଯତ୍ନବାନ ଅଛନ୍ତି, ସେ ସମସ୍ତ ବ୍ୟବସ୍ଥା ଲୋକମାନଙ୍କ ପାଖକୁ ପହଞ୍ଚାଇବେ ଏବଂ ବିଜୁ ଜନତା ଦଳ ସାମିଲ ହେଇ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଇବେ।
ସମଗ୍ର ଓଡ଼ିଶା ଆଜି ନବୀନ ପଟ୍ଟନାୟକକୁ ଆସ୍ଥା କରିଛନ୍ତି। ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାମ କୁହନ୍ତୁ, ମହିଳାମାନଙ୍କୁ ପ୍ରାଧାନ୍ୟ କୁହନ୍ତୁ, ମା ପେଟରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ବିଶେଷ କରି ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ଯେଉଁ ନିକଟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେ ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ତାକୁ ଆଖି ଆଗରେ ରଖି ଆପଣମାନେ ଦେଖିଲେ, ଏ ଯେଉଁ ଆମର ରଞ୍ଜିତା ଭଉଣୀ ଯିଏ ଏଠି ଛିଡ଼ା ହେଇଥିଲେ, ପ୍ରାର୍ଥିନୀ ଥିଲେ 31 ନମ୍ବର ୱାର୍ଡ଼ର, ତାଙ୍କ ଯେଉଁ ଅନକଣ୍ଟେଷ୍ଟ ହେଇଛନ୍ତି ଏବଂ ତାଙ୍କର ଯିଏ ଇଏ ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ଯେଉଁ ଥିଲେ, ତାଙ୍କ ନାଁ ହେଉଛି ଉର୍ମିଳା ଦାସ ମହାପାତ୍ର। ସିଏ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତା ଛାଡ଼ିକି ଯେଉଁ ବିକାଶମୂଳକ କାମ, ସର୍ବୋପରି ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି ଯେଉଁ SHG ମହିଳାମାନଙ୍କୁ, ଯେମିତି ଗଞ୍ଜାମର ଯେଉଁ ମା ପ୍ରମିଳା ବିଷୋୟୀ, ତା ଛାଡ଼ିକି ଜଣେ ଭଉଣୀ ମମତା ମହନ୍ତ, ସେମାନଙ୍କୁ ଯେମିତି ଲୋକସଭା ଏବଂ ରାଜ୍ୟସଭାକୁ ପଠାଇଛନ୍ତି, ମହିଳାମାନଙ୍କୁ ବିଶେଷ ରୂପରେ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ମୋତେ ସେ କହିଛନ୍ତି, ଏଇ ଯେଉଁ ଉର୍ମିଳା ଦାସ ମହାପାତ୍ର ନିଜେ ମୋତେ ବ୍ୟକ୍ତିଗତ ଭାବେ କହିଛନ୍ତି, ମୁଁ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି।
ଅକ୍ଷୁଣ୍ଣ ଭାବମୂର୍ତ୍ତି, ସର୍ବୋପରି ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆଖି ଆଗରେ ରଖି ମୁଁ ଏ ଦଳରେ ସାମିଲ ହେଇଛି ଏବଂ ମୁଁ ମୋର ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଦାଖଲ କରିଥିଲି, ମୁଁ ତାକୁ ପ୍ରତ୍ୟାହାର କରିଛି।
ୱିଡ୍ର କଲା, ସେ ଜାଣିପାରିଲା ଯେ ବିଜୁ ଜନତା ଦଳର ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି, ଯେଉଁ ଭଳିଆ ତାଙ୍କର ଭଲ ନୀତି ନିୟମ ଅଛି, ଯେଉଁ ଭଳିଆ ପେଟର ପିଲା ରହିବା ପାଖରୁ ମରିବା ପର୍ଯ୍ୟନ୍ତ ଯେଉଁ ଶାସନଟା ଅଛି, ସେଇଟା ଆଦରକୁ ଭଲ ପାଇ ସେମାନେ ବିଜେଡ଼ିରେ ଜଏନ୍ କଲେ। ସେ ଏତେ ଭଲ ଲାଗୁଛି ଯାହାକି ଆମ ଗାଁ ଭିତରେ ଆମେ 5 ବର୍ଷ ଆଗରୁ ବି ଜିତିଥିଲୁ, ଏବେ ବି ଜିତିଛୁ। ଆମ ଆଗରୁ କାମ କରିଥିଲୁ ବୋଲି ଆମ ସାଙ୍ଗରେ ଅଛନ୍ତି ଲୋକ।